ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ସଫଳତା। ପ୍ରଥମ ପଦକ ଆଣିଲେ ଭାରୋତ୍ତୋଳକ ସାଗର ସଂକେତ। 55 କିଲୋ ବର୍ଗରେ ହାତେଇଲେ ରୌପ୍ୟ। ଦୁଇଟି ରାଉଣ୍ଡରେ ଷଷ୍ଠ ଉଦ୍ୟମରେ ମେଡାଲ ବାଜି ମାରିଲେ ସଂକେତ। ଆହତ ସତ୍ତ୍ୱେ ଦେଶ ପାଇଁ ଆଣିଲେ ଗୌରବ। ଚିନ୍ତା ବଢ଼ାଉଛି ମଙ୍କିପକ୍ସ। ବ୍ୟାପିବା ଆଗରୁ ରାଜ୍ୟ ସରକାର ସତର୍କ। ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁକାବିଲା ନେଇ ଆଲୋଚନା। ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ସେପଟେ ୟୁରୋପରେ ପ୍ରଥମ ମଙ୍କିପକ୍ସ ରୋଗୀଙ୍କ ମୃତ୍ୟୁ। ବ୍ରାଜିଲ ଓ ସ୍ପେନ୍ରେ ଆଖି ବୁଜିଲେ 2 ଜଣ। ନ୍ୟୁୟର୍କରେ ଜରୁରୀକାଳୀନ ବିପର୍ଯ୍ୟୟ ଘୋଷଣା। ଜନ୍ମଦିନରେ ବାବୁଶାନଙ୍କୁ ଜେରା। ଥାନାରେ ହେଲେ ହାଜର। ପ୍ରାୟ 40 ମିନିଟ୍ ଧରି ପଚରାଉଚରା କଲା ଖାରବେଳନଗର ଥାନା ପୁଲିସ। ତଦନ୍ତରେ ସହଯୋଗ ସୂଚନା। ଆଇନଗତ ଦିଗ ନେଇ ତର୍ଜମା। ପାରିବାରିକ ବିବାଦର ଆପୋଷ ବୁଝାମଣା ନେଇ ସହମତି। ଜନ୍ମଦିନରେ ଅଭିନନ୍ଦନ ଜଣାଇଲେ ଫ୍ୟାନ୍। ବିଧାନସଭାରେ ବିରୋଧୀ ଦଳ ନେତା ଘୋଷଣା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳ ନେତା। ପ୍ରଦୀପ୍ତ ନାୟକଙ୍କ ଇସ୍ତଫା ପରେ ଜୟନାରାୟଣଙ୍କୁ ଦାୟିତ୍ୱ। ଦୀର୍ଘଦିନ ଅସୁସ୍ଥତା ଯୋଗୁଁ ପ୍ରଦୀପ୍ତ ଯାଇପାରୁନାହାନ୍ତି ଆସେମ୍ବଲି। କେନ୍ଦ୍ର ବିଜେପିର ନିଷ୍ପତ୍ତି ପରେ ଘୋଷଣା। ଦିଅଣ୍ଠିଆ ବର୍ଷା ସତ୍ତ୍ୱେ ଚାଷ କାର୍ଯ୍ୟ ଆରମ୍ଭ। ଝିପଝିପ୍ ବର୍ଷା ଚାଷୀଙ୍କ ଭରସା। ହଳଠାରୁ ଆରମ୍ଭ କରି ହେଉଛି ବେଉଷଣା କାମ। କୋରାପୁଟ ପଟାଙ୍ଗୀରେ ପଛୁଆ କାମକୁ ସହଳ କରୁଛନ୍ତି ଚାଷୀ। ଧାଡ଼ି ରୁଆ ପଦ୍ଧତି ଆପଣାଇବାକୁ ଜିଲ୍ଲା ସହକାରୀ କୃଷି ଅଧିକାରୀଙ୍କ ପରାମର୍ଶ। ହାତୀ ସୁରକ୍ଷା ଦିଗରେ ସକାରାତ୍ମକ ଚିତ୍ର। ଢେଙ୍କାନାଳ ଜଙ୍ଗଲରେ ବଢୁଛି ହାତୀ ସଂଖ୍ୟା। ଆକୃଷ୍ଟ କରୁଛି ଥଣ୍ଡା ଜଳବାୟୁ। ସୀମାନ୍ତ ଜିଲ୍ଲାରୁ ପ୍ରବେଶ କରୁଛନ୍ତି ହାତୀପଲ। 240ରୁ 270କୁ ସଂଖ୍ୟା ବୃଦ୍ଧି। ଡିଏଫ୍ଓ କହିଲେ ସୁରକ୍ଷା ପାଇଁ ଚାଲିଛି 24 ଘଣ୍ଟା ପାଟ୍ରୋଲିଂ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ମଦ୍ୟପ ସ୍ୱାମୀ। ଗଜପତି ଜିଲ୍ଲା ଅଡ଼ପାରେ ଅଭାବନୀୟ ଘଟଣା। ଅଭିଯୁକ୍ତ ସ୍ୱାମୀ ପ୍ରମୋଦ ମଲ୍ଲିକକୁ ପୋଲିସର ପଚରାଉଚରା। ପ୍ରତିଦିନ ମଦ ପିଇ ଉତ୍ପାତ କରୁଥିଲେ ପ୍ରମୋଦ।